ମୁଁ ସଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ଆପଣମାନଙ୍କ ପାଇଁ ପୁଣି ଆସିଗଲା ହାଇ ସ୍କୁଲ ରିକ୍ରୁଟମେଣ୍ଟ ନୋଟିଫିକେସନ୍। ଦେଖନ୍ତୁ, ଏଇ ନୋଟିଫିକେସନ୍ରେ ରହିଛି ଯେ ଆମର ଯେଉଁଗୁଡ଼ା ଅପଗ୍ରେଡ଼େଡ଼ ସ୍କୁଲ ରହୁଛି, ଯେମିତିକି 38 numbers upgraded high school ହେଇଛି, ସେଗୁଡ଼ିକରେ ହେଡ଼ମାଷ୍ଟର ଏବଂ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ବାହାରିଛି। ଦେଖନ୍ତୁ, ଏଥିରେ ଟୋଟାଲ୍ କେତୋଟି ପୋଷ୍ଟ ଆମେ ଦେଖିବା। ହେଡ଼ମାଷ୍ଟର ପୋଷ୍ଟ ଦେଖନ୍ତୁ, 30 number of headmaster, 38 number of headmaster, 228ଟି TGT post, 38 PET post ଆଉ 38 ନନ୍ ଟିଚିଂ ପୋଷ୍ଟ ମାନେ ବାହାରିଛି। ଯଦି ଆମେ ଦେଖିବା, ସେମାନଙ୍କର ସାଲାରୀ ମଧ୍ୟ ସମାନ ରହୁଛି। ଆମର ଯେମିତି ରେଗୁଲାର ହାଇସ୍କୁଲ ଗୁଡ଼ିକ ଯେମିତି ରହୁଛି, ସେଇ ରେଗୁଲାର ହାଇସ୍କୁଲ ଭଳି ସମାନ ରହିଛି। ଦେଖନ୍ତୁ, ହେଡ଼ମାଷ୍ଟର ଯିଏ, ସେ ଲେବୁଲ୍ 10 ତାଙ୍କର ରହୁଛି, ସେଲ୍ 1, 44,900 ରହୁଛି। ଆଉ TGT PCM ଯିଏ 35,400, TGT CBZ ମଧ୍ୟ 35,400, ଆର୍ଟ୍ସ ମଧ୍ୟ ସମାନ ସ୍କେଲ୍ 35,400, ହିନ୍ଦୀ ସାଂସ୍କ୍ରିଟ ମଧ୍ୟ ସେଇ ସମାନ ସ୍କେଲ୍, ଲେବୁଲ୍ 9 ଯେଉଁଟାକୁ ଆମେ କହୁଛେ। ତା ସହିତ PET ମାନଙ୍କର ଲେବୁଲ୍ 8 ଯେଉଁଟା 29,200 ରହୁଛି, ଏଇଟା ସେଭେନ୍ଥ ପେ ହିସାବରେ ରହୁଛି। ଜୁନିୟର କ୍ଲର୍କ ଯିଏ 19,900, ଲେବୁଲ୍ 4 ତାଙ୍କର। ତା ସହିତ ଆପଣମାନେ ମଧ୍ୟ ସମାନ ଭାବରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେମିତି DA ପାଉଛନ୍ତି, HRA ପାଉଛନ୍ତି, ସେଭଳି ସମାନ DA HR ମଧ୍ୟ ପାଇବେ। ତ ଏଇଗୁଡ଼ିକ ରହିଛି ତାର। ୟା ପରେ ନିହାତି ଭାବରେ ଆପଣମାନେ ଯେଉଁ LTR post ଥିଲା, LTR ମଧ୍ୟ ଯେଉଁମାନେ ଅପେକ୍ଷା କରିଥିଲେ ଆପ୍ଲାଏ କରିବା ପାଇଁ, ସେମାନେ ଏଇ ପୋଷ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ସମାନ ଭାବରେ ସବୁ ପୋଷ୍ଟ ଆପ୍ଲାଏ କରନ୍ତୁ, ଯେଉଁଟା ବାଜିବା କଥା ବାଜିବ ସେଇଟା। ତ ଏଇ ପୋଷ୍ଟର ଆଗାମୀ କେବେ ବାହାରିବ ଆବେଦନ ତାରିଖ, ତା ସହିତ ଏକ୍ଜାମ୍ ଡେଟ୍ କେବେ ହେବ, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ସର୍ବପ୍ରଥମେ ନୋଟିସଟା ପାଇପାରିବେ।